କରୋନା ମୃତକଙ୍କ ପାଇଁ ଦେବଦୂତ ସାଜିଲେ ମହିଳା ସରପଞ୍ଚ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ସମଲ ଗ୍ରାମ ପଞ୍ଚାୟତର ୱାର୍କଚାର୍ଜ କଲୋନୀଠାରେ ଗତ ବୁଧବାର ଦିନ ଶ୍ରୀମତୀ ନାଣ୍ଡି ମହାବୁଡ଼ ଓରଫ ରାଧାଙ୍କର କରୋନାରେ ମୃତ୍ୟୁ ହୋଇଯାଇଛି। ଏହି ମହିଳା ଜଣକ 55 ବର୍ଷରେ ମଧ୍ୟ ନିଜେ ସ୍ୱାଧୀନ ଭାବରେ କାମଧନ୍ଦା କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ପ୍ରାୟ 2 ଦିନ ହେବ ଅସୁସ୍ଥ ଥିଲେ। ବୁଧବାର ଦିନ ବିଳମ୍ବିତ ରାତ୍ରିରେ ସ୍ୱାସ୍ଥ୍ୟ ଅବସ୍ଥା ଅଣାୟତ୍ତ ହେବାରୁ ତାଙ୍କ କନିଷ୍ଠ ପୁତ୍ର ଶ୍ରୀମାନ ମୁନ୍ନା ମହାବୁଡ଼ 108 ଗାଡ଼ିକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ସାହାଯ୍ୟ ମାଗିଥିଲେ। 108 ଗାଡ଼ି ପହଞ୍ଚିଥିଲା ସତ, କିନ୍ତୁ ଘର ଭିତରକୁ ଉକ୍ତ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ରୋକଟୋକ ମନା କରିଥିଲେ 108 କର୍ମଚାରୀ। ବିଳମ୍ବିତ ରାତ୍ରିରେ ମୁନ୍ନା ମହାବୁଡ଼ ଏକକୀ ଅସୁସ୍ଥ ମାଆକୁ ବାହାରକୁ ଆଣିପାରିନଥିଲେ କି ସାହି ପଡ଼ିଶା ମଧ୍ୟ କେହି କରୋନା ଭୟରେ ସାହାଯ୍ୟ କରିନଥିଲେ। ଶେଷରେ ଫେରିଯାଇଥିଲା 108। ଏଭଳି ଅବହେଳାରେ କଷ୍ଟ ପାଇ ଶେଷରେ 11:30 ରାତିରେ ଆଖି ବୁଜିଲେ ରାଧା ମହାବୁଡ଼। ମୁନ୍ନା ମହାବୁଡ଼ ଶେଷରେ ହତାଶ ହୋଇ ମୁହଁ ଖୋଲି ସ୍ଥାନୀୟ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍ୱେଚ୍ଛାସେବୀ ସଂଗଠନ ବଜରଙ୍ଗୀ ସେବା ସମିତିର ସାହାଯ୍ୟ ଲୋଡ଼ିଥିଲେ। ସଂଗଠନର ସଭାପତି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ବିଶ୍ୱାଳ ସହାୟତା ପାଇଁ ଆଶ୍ୱାସନା ଦେଇଥିଲେ ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଭାସ୍କର ଭୋଇଙ୍କୁ ସେଠାକୁ ପଠାଇଥିଲେ। ସେହି ସମୟରେ ମହାବାତ୍ୟା ୟଶର ରୂପ ଭୟଙ୍କର ଥିଲା। ତେଣୁ ରାତିରେ ସମସ୍ତଙ୍କୁ ଅବଗତ କରାଇ କିଛି ଆଶୁ ସମାଧାନର ବାଟ ନଥିଲା। ତେଣୁ ସମାଧାନର ବାଟ ଥିଲା କେବଳ ଆଶ୍ୱାସନା ଦେବା। ସକାଳ ହେବା ପରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କଳ୍ପନା ସାହୁଙ୍କ ସହିତ ଯୋଗାଯୋଗ କରିଥିଲେ ସଭାପତି ଜ୍ୟୋତିରଞ୍ଜନ ବିଶ୍ୱାଳ ଏବଂ ସମାଜସେବୀ। ସେତେବେଳେ ସରପଞ୍ଚ ମହାଶୟା ଘରେ ଟାଇଫଏଡ୍ ଜ୍ୱରରେ ଅସୁସ୍ଥ ଥିଲେ ମଧ୍ୟ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସଙ୍ଗେ ସଙ୍ଗେ ସରପଞ୍ଚ ମହାଶୟା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନିଶାନ ମିଶ୍ରଙ୍କ ସହ ଆଲୋଚନା କଲେ। ପ୍ରବଳ ବର୍ଷା ଲାଗିଥିବାରୁ ବଜରଙ୍ଗୀ ସେବା ସମିତିର ସଦସ୍ୟମାନେ ଶବଦାହ କରିବାକୁ ଅସମର୍ଥ ଥିଲେ। କୌଣସି ଉପାୟ ନ ପାଇ ଶ୍ରୀଯୁକ୍ତ ମିଶ୍ର ଗାଡ଼ି ପଠାଇ ସରପଞ୍ଚ ମହାଶୟା ଓ ବଜରଙ୍ଗ ସେବା ସମିତିର ସମସ୍ତ ସଦସ୍ୟଙ୍କ ସହାୟତାରେ ରାଧାଙ୍କ ଶବକୁ ସତ୍କାର ପାଇଁ ଆଣିବାର ବ୍ୟବସ୍ଥା କଲେ। ଏହି ମହତ କାର୍ଯ୍ୟରେ ସମାଜସେବୀ ବୁଦ୍ଧଦେବ ବାହାଦୁର ଓ ଆଡଭୋକେଟ୍ ଶ୍ରୀଯୁକ୍ତ ଜୟନ୍ତ କୁମାର ହୋତା ମଧ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଶ୍ରୀଯୁକ୍ତ ମିଶ୍ର ବଜରଙ୍ଗୀ ସେବା ସମିତିକୁ ଦୁଇଟି ପିପିଇ ଡ୍ରେସ୍ର ବ୍ୟବସ୍ଥା କରାଇବା ସହିତ ଆଗକୁ ଏଭଳି ମହତ୍ କାର୍ଯ୍ୟ ପାଇଁ ଉତ୍ସାହିତ କରାଇଥିଲେ। ସବୁଠୁ ବଡ଼ କଥା ହେଲା, ନିଜେ ଅସୁସ୍ଥ ଥାଇ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ସ୍ଥାନୀୟ ସରପଞ୍ଚ ମହାଶୟା ଯେଉଁ ମହତ୍ କାର୍ଯ୍ୟ କରାଇଲେ, ସେଥିପାଇଁ ପଞ୍ଚାୟତବାସୀ ତାଙ୍କୁ ପ୍ରଶଂସା କରିବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ସମ୍ପୃକ୍ତ ସେବା ସମିତି ତରଫରୁ ମୃତ ରାଧାଙ୍କ ପରିବାରକୁ ମଧ୍ୟ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। Bureau report, Odisha trending news.